ଲୋକ ଆଉ ତନ୍ତ୍ର ମିନ୍ସ ଶାସନ। ଲୋକମାନଙ୍କର ଶାସନକୁ ଆମେ ଗଣତନ୍ତ୍ର କହିଥାଉ। ତ ଏଇଠି ଲର୍ଡ ବ୍ରାଇସ୍ ସେ କ'ଣ କହିଛନ୍ତି? ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ନା କ୍ଷମତା ମାନେ ଶକ୍ତି, ପାୱାର, ଯଦି କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ, ଯାହାକି ନିର୍ଦ୍ଦିଷ୍ଟ ଶ୍ରେଣୀ କହିଲେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ନା ଧନୀ ଲୋକ, ଅପର କ୍ଲାସ୍ ପିପୁଲ, ଯେମିତି ଅମ୍ବାନୀ ହେଇଗଲା, ମୋଦି, ନୀରବ ମୋଦି ହେଇଗଲା, ଏମାନେ ବା ଧନୀ ଲୋକ ଗୁଡ଼ିକ, ଏମାନଙ୍କ ହାତରେ ନ ରହି ସମସ୍ତ ପାୱାର, କ୍ଷମତା ସମସ୍ତଙ୍କ ପାଖରେ, ସଦସ୍ୟମାନଙ୍କ ପାଖରେ, ଲୋକଙ୍କ ପାଖରେ ଯଦି ଥାଏ, ତାହାକୁ ଆମେ ଗଣତନ୍ତ୍ର କହିବା। ପିଲାମାନେ, ଏଇଠି ଲର୍ଡ ବ୍ରାଇସ୍ଙ୍କ ଏହି ସଂଜ୍ଞା ଥିଲା। ତାପରେ ଦେଖିବା ଗଣତନ୍ତ୍ରର ଅର୍ଥ କ'ଣ। ଏଇଠି ଫାଷ୍ଟ ଅଛି ତମର ଗଣତନ୍ତ୍ର ଅର୍ଥ କ'ଣ। ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ର ଯେଉଁ ଶବ୍ଦଟି ଅଛି ଗ୍ରୀକ ଭାଷାରୁ ଆସିଅଛି, ଯାହାକୁ ଡେମୋସ୍ ବା ଗଣ ଓ କ୍ରାଟୋସ୍ ମାନେ କ୍ଷମତା ସମନ୍ୱିତ ଶବ୍ଦରୁ ଏହାର ଉତ୍ପତ୍ତି। ଏଇଟା ସର୍ଟ କୋଶ୍ଚିନ୍ ଆସିପାରେ ପିଲାମାନେ କି ଗଣତନ୍ତ୍ର, ଯୋଉ ଗଣତନ୍ତ୍ର ଶବ୍ଦଟି କୋଉ ଭାଷାରୁ ଆସିଛି ନା ଗ୍ରୀକ ଭାଷାରୁ ଆସିଅଛି। ତାପରେ ଡିଫରେଣ୍ଟ ଥିଙ୍କର୍ସ ଗୁଡ଼ାକ ତାଙ୍କର ସଂଜ୍ଞା ଦେଇଛନ୍ତି ପିଲେ, ଯାହାକି ଲର୍ଡ ବ୍ରାଇସ୍ କହିଛନ୍ତି। ପ୍ରଥମେ ପଢ଼ିଛି ମୁଁ ଆଗ, ଯେଉଁ ସରକାରୀ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ସିଲି କ'ଣ କହିଛନ୍ତି? ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାରୀ ଥାଏ, ମାନେ ସମସ୍ତ ଲୋକ, ଜନସାଧାରଣ, ସମସ୍ତ ବ୍ୟକ୍ତି ମାନେ ପାର୍ଟିସିପେଟ କରିଥାନ୍ତି। ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି, ଗଣତନ୍ତ୍ର ହେଲା ଜନଗଣଙ୍କର, ଜନଗଣଙ୍କ ଦ୍ୱାରା ଓ ଜନଗଣ। ଏଠି ଜନଗଣ କହିଲେ ପିଲେ ଲୋକମାନେ, ଲୋକମାନଙ୍କର ଗଣତନ୍ତ୍ର, ଲୋକମାନଙ୍କର ଆଉ ଲୋକମାନଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ ଓ ଲୋକମାନଙ୍କର କଲ୍ୟାଣ ପାଇଁ ହିଁ ଏହି ଶାସନ ବ୍ୟବସ୍ଥା ଅଛି, ଯାହାକି ଗଣତନ୍ତ୍ର। ଗଣତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରେସି, ଆଉ ଗୋଟେ ପିଲାମାନେ ପରୋକ୍ଷ ଗଣତନ୍ତ୍ର, ଯାହାକି ଇନଡାଇରେକ୍ଟ ଡେମୋକ୍ରେସି। ପିଲାମାନେ, ଏବେ ଦେଖିବା ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଡାଇରେକ୍ଟ ଡେମୋକ୍ରେସି କ'ଣ ଓ ପରୋକ୍ଷ ଗଣତନ୍ତ୍ର କ'ଣ, ଇନଡାଇରେକ୍ଟ ଡେମୋକ୍ରେସି କ'ଣ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ପିଲାମାନେ, ଏଇ ଯେଉଁ ଡାଇରେକ୍ଟ ଡେମୋକ୍ରେସି ଅଛି, ଲୋକମାନେ ସିଧାସଳଖ ଯାଇକି ପାର୍ଟିସିପେଟ କରନ୍ତି। ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହେଁ। ଯଦି ପିଲାମାନେ ଗୋଟିଏ ସ୍କିମ୍ ଆସିବ କି ବିସ୍କୁଟ ବାଣ୍ଟିବା, ଗୋଟିଏ ଦୁଇଟା ବିସ୍କୁଟ ଅଛି, ପାର୍ଲେଜି ଗୋଟେ ଅଛି ଆଉ ଗୋଟେ 2 ଇନ୍ 1। ତ 2 ଇନ୍ 1 ବିସ୍କୁଟ ମାନେ ସମସ୍ତ ଲୋକ ସାଧାରଣ ଡାଇରେକ୍ଟ ଯାଇକି ସେଇଠି ଭୋଟ ଦେବେ ନା ସେମାନଙ୍କୁ କ'ଣ ଦରକାର, ପାର୍ଲେଜି ବିସ୍କୁଟ ଦରକାର ନା 2 ଇନ୍ 1 ଦରକାର। ତ ମାନେ ଲୋକମାନେ ଡାଇରେକ୍ଟଲି ସିଧାସଳଖ ଯାଇକି ମାନେ ଯେଉଁ ସ୍କିମ୍ ଆସିବ, ସେଇଠି ସେମାନେ ପାର୍ଟିସିପେଟ କରନ୍ତି। ତ ଏଇଟା କୋଉଠି ଅବସ୍ଥିତ? ପ୍ରାଚୀନ ଗ୍ରୀସ ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା ନା ଲୋକମାନେ ସିଧାସଳଖ ଆଇନ ପ୍ରଣୟନ କରୁଥିଲେ, ନୀତି ନିର୍ଦ୍ଧାରଣ କରୁଥିଲେ ତଥା ସମସ୍ତ ସରକାରୀ କାର୍ଯ୍ୟ ସମ୍ପାଦନା କରୁଥିଲେ। ଏହି ଯେଉଁ ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି, ଇଏ କ'ଣ ଆୟତନ କ୍ଷୁଦ୍ର ଥିଲେ ଓ ଜନସଂଖ୍ୟା କମ୍ ଥିଲେ। ଆୟତନ କ୍ଷୁଦ୍ର ମାନେ କମ୍ ଏରିଆରୁ ସେଇ ରାଜ୍ୟ ଗୁଡ଼ିକ, ନଗର ରାଜ୍ୟ ଗୁଡ଼ିକ ଯଦି ତାର କ୍ଷେତ୍ରଫଳ ବା ତାର ଏରିଆ କମ୍ ଥିବ ଆଉ ଜନସଂଖ୍ୟା ଲିମିଟେଡ ମାତ୍ରାରେ ଥିବେ, ତେନେ ଯାଇ ଏହା ସମ୍ଭବ ହୋଇଥାଏ। ତ ବର୍ତ୍ତମାନ କାଳରେ ଏହା ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ପିଲାମାନେ, କୋଉଠି? ସୁଇଜରଲ୍ୟାଣ୍ଡରେ ଏହା ବର୍ତ୍ତମାନ ସମୟରେ ଏହା ଚାଲିଅଛି। ଗୋଟା ଡାଇରେକ୍ଟ ଡେମୋକ୍ରେସି। ଡାଇରେକ୍ଟ ଡେମୋକ୍ରେସିର କେତେ ଗୁଡ଼ିଏ ଲକ୍ଷଣ ଅଛି ପିଲାମାନେ, ସେ ଲକ୍ଷଣ ଗୁଡ଼ିକ ଆମେ ଦେଖିବା। ଫାଷ୍ଟ ହେଲା ଗଣଭୋଟ, ରେଫରେଣ୍ଡମ। ରେଫରେଣ୍ଡମ କହିଲେ କ'ଣ ପିଲାମାନେ? ଲୋକମାନେ ଭୋଟ ଦେବେ। ଯଦି କୌଣସି ବିଷୟ ଆସିଲା, କୌଣସି ସ୍କିମ୍ ଆସିଲା ବା କୌଣସି ଆଇନ କରିବାର ଅଛି, ତ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥିତି କରାଯିବ। ଯଦି କୌଣସି ଆଇନ ଅଛି, ତାହା ଜନସାଧାରଣଙ୍କୁ ନିକଟରେ ତାହାକୁ ନା ଆଜି ଦିନଠାରୁ ଏଇ ନିୟମଟି ଲାଗୁ ହେବ, ଲୋକଙ୍କ ଓପିନିଅନ ପଚାରିଯିବ। ଲୋକମାନେ ଓପିନିଅନ ଦେବେ ସେଇ ନିୟମଟା ଲାଗୁ ହେବା କଥା ନା ନାହିଁ। ତ ପ୍ରଥମେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯାଏ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ କାର୍ଯ୍ୟକାରୀ ହୋଇଥାଏ। ଲୋକମାନେ, ଲୋକସାଧାରଣ ଯଦି ତାହାକୁ ଆକ୍ସେପ୍ଟ କରିବେ, ତାହେଲେ ସେଇଟା କାର୍ଯ୍ୟକାରୀ ହେବ। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ଯେଉଁ ବ୍ୟବସ୍ଥାପକ ସଭା ଅଛି, ସେମାନେ କୌଣସି ଆଇନ ଆଣିବା ପୂର୍ବରୁ ଜନସାଧାରଣଙ୍କ ମତ ନେଇଥାନ୍ତି ଓ ଜନସାଧାରଣ ଯଦି ସେଇଠି ହଁ କହିବେ, ତାହେଲେ ସେଇଟା ଗୃହୀତ ହେବ। ଏଇଠି ପିଲାମାନେ, ବ୍ୟବସ୍ଥାପକ ସଭାର ମନମୁଖୀ ଚଳିବ ନାହିଁ। ଆବେଦନ କଲେ ବ୍ୟବସ୍ଥାପକ ସଭ୍ୟ ଦ୍ୱାରା ପ୍ରଣୀତ ଆଇନ ଚିଠା ନିର୍ବାଚକମାନଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କର ମତାମତ ନିଆଯାଇଥାଏ ଏବଂ ତାଙ୍କ ଦ୍ୱାରା ଗୃହୀତ ହେଲେ ତାହା କାର୍ଯ୍ୟକାରିତା ହୋଇଥାଏ। ପିଲାମାନେ, ଲୋକମାନେ ଯଦି ସେଇଟାକୁ ଆକ୍ସେପ୍ଟ କରିବେ, ହଁ ଏଇଟା ଠିକ୍, ତାହେଲେ ସେଇଟା ଲାଗୁ ହେବ। ଗଣୋଦ୍ୟୋଗ, ଇନିସିଏଟିଭ ମାନେ ଲୋକମାନଙ୍କ ଦ୍ୱାରା ଏଇଟା ଆରମ୍ଭ ହେବ। ଫାଷ୍ଟ ଲୋକମାନେ ଫାଷ୍ଟ ତାହାକୁ ପ୍ରସ୍ତୁତି କରିବେ ନା ଆମକୁ ଗାଁରେ ନଳକୂପଟିଏ ଦରକାର। ତ ଲୋକମାନଙ୍କ ଦ୍ୱାରା ଫାଷ୍ଟ ସେଇଟା ଆରମ୍ଭ ହେବ, ସେଇ ଚିଠା ପ୍ରସ୍ତୁତି ଆରମ୍ଭ ହେବ। ପରେ ତାହାକୁ ନିଜ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପକ ସଭାକୁ ତାହା ଗ୍ରହଣ କରିବା ପାଇଁ ପଠାଇଥାନ୍ତି। କୌଣସି ନିଜେ ନିଜେ ଲୋକମାନେ ଗୋଟିଏ ସ୍କିମ୍ ଅଛି ନା ଆମ ଗାଁରେ ଗୋଟିଏ ନଳକୂପ ଦରକାର, ସେଇଟାକୁ ଆଇନ ନା କେଉଁ ଆଇନ ଥିବ, ସେଇଟାକୁ ଚିଠା ପ୍ରସ୍ତୁତ କରି କାହା ପାଖକୁ ନିଅନ୍ତି? ବ୍ୟବସ୍ଥାପକ ସଭା ପାଖକୁ ସେଇଟାକୁ ନିଆଯାଏ। ତାପରେ ବ୍ୟବସ୍ଥାପକ ସଭା ସେଇଟାକୁ ଡିସ୍କସନ୍ କରିକି ସେଇଟାକୁ ଆକ୍ସେପ୍ଟ କରନ୍ତି। ଗଣୋଦ୍ୟୋଗ ମାନେ ଲୋକମାନଙ୍କ ଦ୍ୱାରା ଆରମ୍ଭ ହେବ। ଗଣଭୋଟଟା କ'ଣ? ଫାଷ୍ଟ ବ୍ୟବସ୍ଥାପକ ସଭାର ଲୋକମାନେ ଗୋଟିଏ ନିୟମ ଆଣନ୍ତି, ତାକୁ ଲୋକମାନଙ୍କ ଦ୍ୱାରା ଲୋକମାନେ ତାକୁ ଭୋଟ କରନ୍ତି। ଏଇଠି ଗଣୋଦ୍ୟୋଗରେ ଓଲଟା ହବ ନା ଲୋକମାନଙ୍କ ଦ୍ୱାରା ଆରମ୍ଭ ହେବ ଆଉ ସେ ଯୋଉ ଆଇନ ଚିଠା ପ୍ରସ୍ତୁତି କରି ତାକୁ ବ୍ୟବସ୍ଥାପକ ସଭା ତାହା ଗ୍ରହଣ କରିବା ପାଇଁ ପଠେଇଥାନ୍ତି। ଲୋକେ ଆଇନ ପ୍ରଣୟନର ପ୍ରାଥମିକ ଉପକ୍ରମ। ଲୋକେ ଏଇଠି ଲୋକମାନେ ପ୍ରାଥମିକ ଉପକ୍ରମ କିଏ? ଲୋକମାନେ, ଲୋକମାନଙ୍କ ଦ୍ୱାରା ଆରମ୍ଭ ହୋଇଥାଏ। ପ୍ରତ୍ୟାହାର ମାନେ ରିକଲ୍। ନିର୍ବାଚନ ପ୍ରତିନିଧି କାର୍ଯ୍ୟ ସନ୍ତୋଷଜନକ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚକ ଗଣଙ୍କର ରହିଥାଏ। ପିଲାମାନେ, ଯିଏ ପ୍ରତିନିଧି ଅଛି, ଯିଏ ଲିଡର ଅଛି, ସେ ଯଦି ଲୋକଙ୍କ ମଙ୍ଗଳ ପାଇଁ, ଲୋକଙ୍କର ସୁବିଧା ପାଇଁ ଯଦି ଆଇନ ପ୍ରଣୟନ ନ କରି କୌଣସି ଗୋଟିଏ ଗୋଷ୍ଠୀ ବା ବ୍ୟକ୍ତି ପକ୍ଷରେ କୌଣସି ଆଇନ ଆଣେ, ଯେଉଁ ଆଇନ ଦ୍ୱାରା କି ଲୋକଙ୍କର ଭଲ ହିଁ ହେଇପାରିବନି, ତ ଲୋକମାନେ ଦେଖିବେ ନା ଏଇ ଆଇନଟା ଆମ ପାଇଁ କ୍ଷତିକାରକ ଅଛି, ସନ୍ତୋଷଜନକ ନାହିଁ, ତାହେଲେ ସେଇ ଲୋକକୁ, ପ୍ରତିନିଧିକୁ, ନିର୍ବାଚିତ ପ୍ରତିନିଧିକୁ ସେଇ ପଦରୁ ତାକୁ ବିତାଡ଼ିବେ। ସୁତରାଂ ଜଣେ ପ୍ରତିନିଧି ତାର ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ସୁଯୋଗ ଲାଭ କରନ୍ତି ନାହିଁ। ଯଦି ଗୋଟିଏ ଲୋକକୁ ଆମେ ଥରେ ନିର୍ବାଚିତ କରି ତାହାକୁ ପ୍ରତିନିଧି କଲେ, ସେ ଲାଗାତାର ରହିବନି। ଯଦି ତାର କାରୁକାର୍ଯ୍ୟ ଯଦି ଲୋକଙ୍କୁ ସନ୍ତୋଷଜନକ ନହେଲେ ତାକୁ ସେଇ ପଦରୁ ବିତାଡ଼ିବେ। ପରେ ପିଲାମାନେ, ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ। ଏଇଟା ଜାଣିଲ ପିଲାମାନେ, ଏଇଟା ଲକ୍ଷଣ ଗୁଡ଼ାକ ଡାଇରେକ୍ଟ ଡେମୋକ୍ରେସିର: ଗଣଭୋଟ, ରେଫରେଣ୍ଡମ, ଗଣୋଦ୍ୟୋଗ, ଇନିସିଏଟିଭ ଓ ପ୍ରତ୍ୟାହାର, ରିକଲ୍। ପରେ ପିଲାମାନେ, ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରେସି। ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାର ଜନସାଧାରଣଙ୍କ ସରକାରୀ ପରିଚାଳନାରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ ନ କରି ସେମାନଙ୍କ ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାଏ। ପିଲାମାନେ, ଏଇଠି ଗୋଟିଏ ୱାର୍ଡ ଆସିଲା, ପ୍ରତିନିଧିମାନେ। ମାନେ ଆମେ ପ୍ରତିନିଧି ମାନେ କ'ଣ? ଯୋଉଟା ଦେଖ ଏଇ ପିକ୍ଚରରେ ଅଛି ପିଲାମାନେ, ପ୍ରତିନିଧି ଡେମୋକ୍ରେସିଟା ତମ ଏଇ ପିକ୍ଚରରେ ଯୋଉ ଦେଇଛି ଦେଖ, ଆମ ଭାରତବାସୀ, ଏଇଟା ହେଲା ସମସ୍ତ ଲୋକ, ଏଇଟା ମାନେ ଆମେ ଲୋକ ଯେତେ ଜନସାଧାରଣ, ଏଇଟା ସବୁ ଆମେ କ'ଣ ଜନସାଧାରଣ। ଏଇଟା ତ ଆମେ କ'ଣ କରୁ? ଆମ କନଷ୍ଟିଚୁଏନ୍ସିର ଆମେ ରିପ୍ରେଜେଣ୍ଟେଟିଭ ଗୁଡ଼ାକୁ ବାଛିଥାଉ। ପିଲାମାନେ, ଆମେ କ'ଣ ରିପ୍ରେଜେଣ୍ଟେଟିଭ ଗୁଡ଼ାକୁ ବାଛିଥାଉ, ଯୋଉଟା MLA ହେଇଗଲେ, MP ହେଇଗଲେ, ଆମ କନଷ୍ଟିଚୁଏନ୍ସିର। ପିଲାମାନେ, ଏଇ ଯୋଉ ଇନଡାଇରେକ୍ଟ ଡେମୋକ୍ରେସି ଆମ ଇଣ୍ଡିଆରେ ଅଛି, ଆମ ବେଷ୍ଟ ଏକ୍ଜାମ୍ପଲ ହେଲା ଇନଡାଇରେକ୍ଟ ଡେମୋକ୍ରେସି ଆମର ଇଣ୍ଡିଆ। ଦେଖ, ଆମେ ପ୍ରତ୍ୟେକ ରିପ୍ରେଜେଣ୍ଟେଟିଭ, ଏଇ ରିପ୍ରେଜେଣ୍ଟେଟିଭ ଗୁଡ଼ାକ ଯାଇକି ସେମାନେ ଆଇନ ପ୍ରଣୟନ କରନ୍ତି। ଯେମିତିକି ଉଦାହରଣ ଦେଲି, ଡାଇରେକ୍ଟ ଡେମୋକ୍ରେସିରେ କ'ଣ ନା ଆମକୁ ପାର୍ଲେଜି ବିସ୍କୁଟ ଖାଇବାର ଅଛି ନା ଟି 2 in 1 ଖାଇବାର ଅଛି, ପିଲାମାନେ, ଲୋକମାନେ ଡାଇରେକ୍ଟଲି ଭୋଟ ଦେଇକି ସେଇଟାକୁ ବାଛିବେ।
ଯଦି ଏଇଟା ଇନଡାଇରେକ୍ଟ ଡେମୋକ୍ରେସି ହେଇଗଲା, ପରୋକ୍ଷ ଗଣତନ୍ତ୍ର ହେଇଗଲା, ତାହେଲେ ସେଇଟା ଆମର ରିପ୍ରେଜେଣ୍ଟେଟିଭ ଗୁଡ଼ାକ, ଆମର ଆମେ ଯାହାକୁ ରିପ୍ରେଜେଣ୍ଟେଟିଭ କରିବା, MLA, MP, ସେମାନେ ଡିସାଇଡ୍ କରିବେ ନା ଆମର ଲୋକମାନେ କ'ଣ ଖାଇବେ। ଏଇଟା ପିଲାମାନେ ଗୋଟିଏ ଜଷ୍ଟ ଏକ୍ଜାମ୍ପଲ ତମକୁ ବୁଝେଇବା ପାଇଁ। ତ ଆଶା କରୁଛି ପିଲାମାନେ ତମେ ବୁଝିପାରିଥିବ। ଦେଖ, ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରେସି, ଏଠି ପ୍ରତିନିଧିମାନଙ୍କ ଦ୍ୱାରା। ପ୍ରତିନିଧି କିଏ? ଆମର MLA, MP, ଆମର କନଷ୍ଟିଚୁଏନ୍ସି ଲୋକମାନେ, ଆମର କନଷ୍ଟିଚୁଏନ୍ସି ଅଛି, ସେଇ କନଷ୍ଟିଚୁଏନ୍ସିରୁ ଲୋକମାନେ ଆମେ ଆମର ପ୍ରତିନିଧିକୁ ପଠେଇଥାଉ। ସେ ଯାଇକି ନିଜ ନିଜର ଏରିଆର, ନିଜ ନିଜର କନଷ୍ଟିଚୁଏନ୍ସିର କ'ଣ କ'ଣ ଅଭାବ ଅଛି, କ'ଣ ଅସୁବିଧା ଅଛି, ସେ ସେଟାକୁ ଯାଇକି ରଖିବ ନା ଆମ କନଷ୍ଟିଚୁଏନ୍ସି, ଆମ ଏରିଆରେ ନଳକୂପ ନାହିଁ, ଆମ ଏରିଆରେ ପୋଖରୀ ନାହିଁ, ଆମ ଏରିଆରେ ଲୋକମାନଙ୍କ ପାଖରେ ଖାଇବା ନାହିଁ। ସେମାନେ ନିଜେ ଡିସାଇଡ୍ କରନ୍ତି। ହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ଡାଇରେକ୍ଟ ଡେମୋକ୍ରେସି ଅଛି, ସେଇଠି ନିଜେ ସିଧାସଳଖ ଭାବରେ ଲୋକମାନେ ଗୋଟିଏ ଗଛ ମୂଳରେ ବସିକି ସେମାନେ ଡିସାଇଡ୍ କରିବେ, ମାନେ ସମସ୍ତେ ଡିସାଇଡ୍ କରିବେ। ଏହା ପିଲେ ମୁଖ୍ୟତଃ ଡିଫରେନ୍ସ ଅଛି ଡାଇରେକ୍ଟ ଡେମୋକ୍ରେସି ଓ ଇନଡାଇରେକ୍ଟ ଡେମୋକ୍ରେସି। ପିଲାମାନେ, ଡାଇରେକ୍ଟ ଡେମୋକ୍ରେସିର ଲକ୍ଷଣ ଗୁଡ଼ାକ କ'ଣ ବା ଗଣତନ୍ତ୍ର, ଏଇଟା ଗଣତନ୍ତ୍ରର ଲକ୍ଷଣ କଣ ଯେ ଗଣତନ୍ତ୍ରର ଲକ୍ଷଣ କ'ଣ କ'ଣ ନା ଜନସାଧାରଣ। ପିଲାମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଥରେ ପଢ଼େଇଲା ପରେ, ଭିଡ଼ିଓଟି ଦେଖି ସାରିଲା ପରେ ବୁକ୍ସକୁ ଯାଇକି ଥରେ ପଢ଼। ଜନସାଧାରଣଙ୍କ ସାର୍ବଭୌମ୍ୟ। ପିଲାମାନେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ସେଥିପାଇଁ ଜନସାଧାରଣ ଏଇଠି ସାର୍ବଭୌମତାର ଅଧିକାର, ସେମାନଙ୍କ ପାଖରେ ସମସ୍ତ ପାୱାର ଅଛି, ସେମାନଙ୍କ ପାଖରେ ସମସ୍ତ ରାଇଟ୍ ଅଛି। ତ ପ୍ରଥମେ ତ ଜନସାଧାରଣଙ୍କ ପାଖରେ ସାର୍ବଭୌମତା ଅଛି, ସେମାନେ ହିଁ ବାସ୍ତବର କ୍ଷମତାର ଅଧିକାରୀ। ସେମାନେ ପ୍ରକୃତ ଯୋଉ ପାୱାର ଅଛି, କ୍ଷମତା ଅଛି, କାହା ପାଖରେ ଅଛି? ଜନସାଧାରଣ ଅଛି, ଜନସାଧାରଣଙ୍କ ପାଖରେ ଅଛି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଅଛି। ତାହାକୁ କୁହାଯାଏ ଜନସାଧାରଣଙ୍କର ସାର୍ବଭୌମତା। ସେକେଣ୍ଡ, ଆଇନର ଶାସନ ଚାଲେ। ଏଇଠି ପିଲାମାନେ କାହାର ଶାସନ ଚାଲିବନି। ଯେହେତୁ ଆମର କନଷ୍ଟିଚୁଏନ୍ସି ଅଛି, କନଷ୍ଟିଟ୍ୟୁସନ ଅଛି, ଆଇନ ଅଛି, ନିୟମ ଅଛି, ତାହା ହିସାବରେ ଚାଲିବ କି ମନମୁଖୀ କାହାର କିଏ କହିଦେଲା ନା ଏମିତି ହଉ, ସେମିତି ହେଇପାରିବନି ପିଲାମାନେ। ଆଇନର ଶାସନ ଚାଲେ, ବିଧି ବ୍ୟବସ୍ଥା ଅନୁସାରେ ସରକାର ପରିଚାଳିତ ହୁଅନ୍ତି। ମାନେ ଯୋଉ ବିଧିର ଅଛି, ଯୋଉ ବିଧାନ ଅଛି, ଯୋଉ ଆମର ସମ୍ବିଧାନ ଅଛି, ସମ୍ବିଧାନରେ ଯାହା ଗୁଡ଼ିକ ଉଲ୍ଲେଖିତ ହେଇଛି, ତାହା ହିସାବରେ ଗଭର୍ଣ୍ଣମେଣ୍ଟ ଚାଲିବ, ନା କି ମନମୁଖୀ ଚାଲିପାରିବ ନାହିଁ। ରାଜନୈତିକ ସମାନତା ଏବଂ ବ୍ୟକ୍ତି ସ୍ୱାଧୀନତାର ମୂଳ ମନ୍ତ୍ର। ଆମର ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ରାଜନୀତିରେ ସମାନତା। ମାନେ ରାଜନୀତି ଆମେ ସମସ୍ତଙ୍କ ଭୋଟ ଦେଇପାରିବା, କୋଉ ଧର୍ମ, ଜାତି, ମାନେ ସମସ୍ତଙ୍କର ଗୋଟିଏ ଭୋଟର ଗୋଟିଏ ଭ୍ୟାଲୁ, ୱାନ୍ ଭୋଟ ୱାନ୍ ଭ୍ୟାଲୁ। ଯୋଉ ଧର୍ମ ହେଇଗଲା, ସାଂସ୍କୃତିକ ହେଇଗଲା, ଚାଲିଚଳନ, ବ୍ୟକ୍ତିର ସ୍ୱତନ୍ତ୍ରତା ଏବଂ ଅଧିକାର ଗଣତନ୍ତ୍ର ସ୍ୱୀକୃତି ହୋଇଥାଏ। କୌଣସି ଧନୀ ହେଇ ବା ଗରିବ, ଶିକ୍ଷିତ, ଅଶିକ୍ଷିତ, ଏଇସବୁ ଦେଖାଯାଏନି ପିଲାମାନେ। ସମସ୍ତଙ୍କର ଭୋଟର ଭ୍ୟାଲୁ ଗୋଟିଏ। PhD କରିଥିବା ଲୋକଙ୍କର ଭୋଟର ଭ୍ୟାଲୁ ଯେତିକି, ଗୋଟିଏ 10th ବା ପ୍ରଥମ ଦ୍ୱିତୀୟ ପଢ଼ିନଥିବା ପିଲାର ବି, ଲୋକଙ୍କର ବି ଭୋଟର ଭ୍ୟାଲୁ ସେତିକି ପିଲାମାନେ। ତ ଆମର ଇକ୍ୱାଲିଟି ଅଛି, ରାଜନୈତିକ ସମାନତା ଏବଂ ବ୍ୟକ୍ତିର ସ୍ୱାଧୀନତା ଅଛି। ବ୍ୟକ୍ତିମାନେ ସ୍ୱାଧୀନତା ଭାବରେ ଯିଏ ଯାହାକୁ ଭୋଟ ଦେଇପାରିବେ, ଯିଏ ଯୁଆଡ଼େ ମାନେ ନିଜର ବ୍ୟବସାୟ କରିବେ, ମାନେ ଆମର ଯିଏ ମାନେ କଥା କହିପାରିବାର ଫ୍ରିଡମ୍ ଅଛି, ବହୁତ ଗୁଡ଼ା ଫ୍ରିଡମ୍ ଅଛି ପିଲାମାନେ। ତ ବ୍ୟକ୍ତିର ସ୍ୱାଧୀନତା ଅଛି, ଲୋକଙ୍କ ହିସାବରେ ବା ସରକାର ହିସାବରେ କୌଣସି ଲୋକଙ୍କୁ ଭେଦଭାବ, ଡିସ୍କ୍ରିମିନେଟ୍ କରାଯାଇ ପାରିବ ନାହିଁ। ତ ସେକେଣ୍ଡ ଫୋର୍ଥ ପଏଣ୍ଟରେ କ'ଣ ଅଛି ପିଲାମାନେ? ଗଣତନ୍ତ୍ରର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମଧ୍ୟରେ ମତରେ ନିର୍ଦ୍ଧାରିତ ହୁଏ। ମାନେ ଗଣତନ୍ତ୍ର ଯେତେ ବି ନିଷ୍ପତ୍ତି ହେବ ପିଲାମାନେ, ଯାହା ବି ମାନେ ଗୋଟିଏ ଏକ୍ଜାମ୍ପଲ ନେବ କି ଲୋକମାନଙ୍କୁ ଆମେ ପାର୍ଲେଜି ବିସ୍କେଟ ଦେବା ନା 2 in 1 biscuit ଦେବା, ତ ଏଠି କ'ଣ ହବ? ଭୋଟ ହବ ପିଲାମାନେ। ଯୋଉ ଲୋକ ଏଠି କ'ଣ ସଂଖ୍ୟାଗରିଷ୍ଠ, ବହୁମତରେ ପ୍ରାଧାନ୍ୟ ହିଁ ଗଣତନ୍ତ୍ର। ମାନେ ବହୁମତ ଯଦି ଲୋକମାନେ 50%ରୁ ଉର୍ଦ୍ଧ୍ୱ ଲୋକମାନେ, ମନ ଗୋଟିଏ ଗାଁରେ 100 ଲୋକ ଅଛନ୍ତି, ଯଦି ସେଇଟା 50% ମାନେ 50, ମାନେ 60 ଲୋକ କହିଲେ କି ଆମେ ପାର୍ଲେଜି ବିସ୍କେଟ ଖାଇବା, ତ ସେଇଟା ସେଇ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହେବ। ମାନେ ଗଣତନ୍ତ୍ର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠତା, ସଂଖ୍ୟାରେ ମାନେ ଯୋଉ ଲୋକ ଜିତିଲେ, ମେଜରିଟି ରୁଲ କୁହାଯାଏ ପିଲାମାନେ ଏଇଟା ଇଂଲିଶରେ। ତ ଆମେ ଯଦି ସଂଖ୍ୟାଗରିଷ୍ଠତା ଦେଖିବା, ଯଦି ଲୋକମାନେ ଅଧାରୁ ଅଧିକ ସେଇ ଯୋଉ ନିୟମକୁ ବା ଯୋଉ ସରକାରକୁ ଭୋଟ ଦେବେ, ତାହା ହିଁ ସେଇ ନିଷ୍ପତ୍ତି ହିଁ ନିର୍ଦ୍ଧାରିତ ହୁଏ। ତାହାକୁ ଏଠି ଲେଖାଯାଇଛି, ଗଣତନ୍ତ୍ର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠତା ମଧ୍ୟରେ ନିର୍ଦ୍ଧାରିତ ହୁଏ। ସଂଖ୍ୟାଗରିଷ୍ଠତା ମାନେ ବୁଝିଲ ପିଲାମାନେ କି ସଂଖ୍ୟାକୁ ଡିସାଇଡ୍ କରିବ ନା, ଯଦି ଲୋକମାନେ 100ଟି ଅଛନ୍ତି, ମୋର ଦେନ୍ 50% ଲୋକ ଯୋଉଠି ଭୋଟ ଦେବେ, ତାହା ସେଇ ନିଷ୍ପତ୍ତି, ସେଇ ନିୟମଟା ଲାଗୁ ହେବ। ଗଣତନ୍ତ୍ର ଅନ୍ୟ ଏକ ବିଶେଷ ଲକ୍ଷଣ, ଏହା ଆଲୋଚନା ସମାଲୋଚନା ସରକାର। ଦେଖ ପିଲାମାନେ, ଆମେ ମିଡ଼ିଆରେ ଦେଖୁଛୁ, ନ୍ୟୁଜରେ ଦେଖୁଛୁ, ଲୋକମାନେ ଆମ ସରକାରକୁ ଆଲୋଚନା କରନ୍ତି, ସମାଲୋଚନା କରନ୍ତି। ଯଦି ଭଲ କାମ ହେଇଥିବ ସପୋର୍ଟ କରନ୍ତି। ସରକାର ପକ୍ଷରୁ କୌଣସି ଯଦି ଲୋକଙ୍କୁ ସେଇ ସ୍କିମ୍ଟା ଫାଇଦା ପହଞ୍ଚେଇ ପାରୁନି, ତାହାକୁ ସମାଲୋଚନା କରନ୍ତି ବେଳେ ବେଳେ। ତ ବେଷ୍ଟ ଏକ୍ଜାମ୍ପଲ୍ ଆମ ସୁର ଭାଇ। ସୁର ଭାଇ ଆମର ଯେଉଁ MLA ଅଛନ୍ତି, ସେ ସମାଲୋଚନା କରନ୍ତି ନବୀନ ସରକାରକୁ ଆଉ ମୋଦି ସରକାରକୁ। ସେଇଟା ଏକ ଗଣତନ୍ତ୍ରର ଅନ୍ୟ ଏକ ବିଶେଷ ଲକ୍ଷଣ। ଆଉ 6 ନମ୍ବର ପଏଣ୍ଟରେ, ଗଣତାନ୍ତ୍ରିକ ଶାସନରେ ପରିବର୍ତ୍ତନ ସମ୍ବିଧାନର ନୀତି ନିୟମର ଆଧାରରେ ହୋଇଥାଏ। ତ ଆମର ସମ୍ବିଧାନ ଅଛି ପିଲାମାନେ। ତ କୌଣସି ସେଇ ସମ୍ବିଧାନର ନୀତି ନିୟମ ଅନୁସାରେ ଯେଉଁ ବି ଆମର ଯେତେ ଯାହାକୁ କୋଉ ପାୱାର ଅଛି, ଚିଫ ମିନିଷ୍ଟରକୁ କୋଉ ପାୱାର ଅଛି, ପ୍ରଧାନମନ୍ତ୍ରୀକୁ କେତେ ପାୱାର ଅଛି, ସମସ୍ତ ଯେତେ ବି କାରୁକାର୍ଯ୍ୟ ହେଉଛି, ଶାସନ ବ୍ୟବସ୍ଥା ଅଛି, ତାହା ସମ୍ବିଧାନର ନୀତି ଓ ନିୟମ ଆଧାରରେ ହୋଇଥାଏ। ପିଲାମାନେ, ଏଇଟା ସମ୍ବିଧାନର ନୀତି ଓ ନିୟମ ଆଧାରରେ ହୋଇଥାଏ। ସମ୍ବିଧାନରୁ ଆମ ଦେଶରେ କିଏ ବଡ଼ ନାହିଁ, ନା ରାଷ୍ଟ୍ରପତି, ନା ପ୍ରଧାନମନ୍ତ୍ରୀ, ନା ଚିଫ ମିନିଷ୍ଟର, ନା CM। ସମସ୍ତେ କାହାର ଅଧୀନରେ? ସମ୍ବିଧାନର ଅଧୀନରେ। ଆଉ ଆମର ଯେଉଁ ଶାସନ ବ୍ୟବସ୍ଥା ଅଛି, ସବୁ ସମ୍ବିଧାନର ନୀତି ନିୟମ ଆଧାରରେ ହୋଇଥାଏ ପିଲାମାନେ। ଏଇଟା ପିଲାମାନେ ଆଜି ଆମେ ଏତିକି ପଢ଼ିଲେ। ତ ପ୍ଲିଜ୍ ପିଲାମାନେ କି ରିକ୍ୱେଷ୍ଟ କରୁଛି କି ମୁଁ ଥରେ ପଢ଼ିଲା ପରେ, ଥରେ ବୁଝିଲା ପରେ ତୁମମାନେ ଯାଇକି ବୁକ୍ସ ପଢ଼ ଭଲ ଭାବରେ। ଆଉ ଯଦି ବୁଝି ନ ପାରିଲେ ମୋର କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ, ମୁଁ ନିଶ୍ଚିତ ଭାବରେ ତୁମର ଡାଉଟ୍ କ୍ଲିୟର କରିବି। ଯଦି ମୋର ଏହି ଛୋଟ ପ୍ରୟାସଟି ତୁମମାନଙ୍କୁ ଭଲ ଲାଗୁଥିବ ପିଲାମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଜୟ ଜଗନ୍ନାଥ।